ନା ରିସିପ୍ଟ ଦେଖେଇଦେଲେ, ଯଦି ବୁକିଂ କରିଛ ରିସିପ୍ଟ ଦେଖେଇଦେଲେ ତମେ ଛାଡ଼ ପାଇଯିବ ଫାଇନରୁ। ଫାଇନଟା କ'ଣ ଇମ୍ପୋର୍ଟାଣ୍ଟ ଏତେ ପଡ଼ିଗଲା ତମ ପାଖରେ?
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ପୁଣି ଦେଖାଦେଲା ବିବାଦ। ପୁଣି ସେଇ କର୍ମୀମାନେ ଯେଉଁମାନେ ହାତରେ ଲେଖି ନମ୍ବର ପ୍ଲେଟ୍ ଦେଉଥିଲେ, ସେମାନେ ରାଜରାସ୍ତାକୁ ଓହ୍ଲାଇଲେ। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି ସମସ୍ତ ଆର୍ଟିଷ୍ଟମାନେ, ଯେଉଁମାନେ କି ନମ୍ବର ପ୍ଲେଟ୍ ଲେଖି ନିଜର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଆଜି ସେମାନେ ରାଜରାସ୍ତାରେ। କାରଣ ହେଉଛି ସେଇ ଗୋଟିଏ ଯେ ନମ୍ବର ପ୍ଲେଟ୍ ଯେଉଁ ପେଣ୍ଟିଂ କରି ପରିବାର ପୋଷୁଥିଲେ, ସେଥିରୁ ତାଙ୍କୁ ବର୍ତ୍ତିବା ପାଇଁ ବାଧ୍ୟ କରାଯାଇଛି। ତ ଅନ୍ୟପଟେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଏପରି କାହିଁକି ହେଲା। ଆଉ ସେପଟେ ସରକାର ମଧ୍ୟ ବା ଯେଉଁ ଭେଣ୍ଡର 3 ଜଣ ଥିଲେ, ସେମାନେ ମଧ୍ୟ ଉପଯୁକ୍ତ ପରିମାଣର ନମ୍ବର ପ୍ଲେଟ୍ ଦେଇପାରିଲେନି, ସେଥିପାଇଁ ସମୟସୀମାକୁ ବଢ଼ାଇଛି। ସାର୍, ଦୀର୍ଘ ଦିନ ହେଇଗଲା, ପାଖାପାଖି 4 ମାସ ବିତିଗଲା, କିନ୍ତୁ ନମ୍ବର ପ୍ଲେଟ୍, ହାଇ ସିକ୍ୟୁରିଟି ନମ୍ବର plate ଯୋଗାଯାଇ ପାରିଲା ନାହିଁ। ଗୋଟିଏ ପରେ ଗୋଟିଏ ନିୟମ ବଦଳିଲା। ବର୍ତ୍ତମାନ ଯେଉଁ ନିୟମ ପହଞ୍ଚି, କେଉଁଠି ନା କେଉଁଠି ଆପଣ 20,000 ଯେଉଁ କର୍ମୀ ଥିଲେ, ଯେଉଁ ଆର୍ଟିଷ୍ଟ ଥିଲେ, ଏମାନେ କ'ଣ କରୁଛନ୍ତି ବର୍ତ୍ତମାନ, କାହିଁକି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆପଣ ଥରେ କ୍ୟାମେରା ବୁଲାନ୍ତୁ, ଏମାନେ ବର୍ତ୍ତମାନ କେଉଁ ଯେଉଁ ଆର୍ଟିଷ୍ଟ ମାନେ ବର୍ତ୍ତମାନ କେଉଁ ଭଳିଆ ଦୟନୀୟ ଅବସ୍ଥାରେ ଅଛନ୍ତି। କିନ୍ତୁ ସରକାର ସେ ବିଷୟରେ ଚିନ୍ତା କରୁନି ଆଜ୍ଞା। କେନ୍ଦ୍ର ସରକାର କ'ଣ ଗୋଟେ ନିୟମ ବାହାର କରିଦେଲେ, ଠିକ୍ ଅଛି, ନିୟମଟା ଆମେ ସ୍ୱାଗତ କରୁଛୁ, ଆମେ ତ ହାଇ ସିକ୍ୟୁରିଟିକି ବିରୋଧ କରୁନୁ। ସରକାରଙ୍କର ଚିନ୍ତା ଥିଲା ଯେ କି ତା ଲୋକ ଆ ଦ୍ୱାରା କିଛି କ୍ଷତି ହେବେନି ତ ଆଜ୍ଞା। ଯେମିତି କୁହାଯାଏ କ'ଣ ନା ବରଂ ହଜାରେ ନିର୍ଦ୍ଦୋଷ ଦୋଷୀ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, କିନ୍ତୁ ଗୋଟିଏ ଦୁଇଟା ଭେଣ୍ଡର ପାଇଁ ଆପଣ ଚିନ୍ତା କଲେ 20,000 ଲୋକ ବରଂ ମରିଯାଆନ୍ତୁ, କିନ୍ତୁ ଜଣେ ଦୁଇ ଜଣ ଭେଣ୍ଡର ହିଁ ବଞ୍ଚନ୍ତୁ। ଆଉ କ'ଣ ଆପଣ କହିବେ, ଆଉ କ'ଣ ଆପଣ ପଚାରିବେ କୁହନ୍ତୁ, ମୁଁ କହୁଛି।
ସମୟ ସୀମା ଯେଉଁ ଦେଇଥିଲେ, ଗୋଟିଏ ପରେ ଗୋଟିଏ ଆଇନ ପରିବର୍ତ୍ତନ ହେଲା। ଏବେ ନୂଆ ନିୟମ ଆସିଲା, ଯିଏ ବୁକ୍ କରିଥିବ, ସ୍ଲଟ୍ ବୁକ୍ କରିଥିବ, ତାର ଫାଇନ୍ କଟିବନି, ଅନ୍ୟ ସମସ୍ତଙ୍କର ଫାଇନ୍ କଟିବ। କିନ୍ତୁ ପ୍ରଥମ ନିୟମକୁ ଆପଣ ମନେ ପକାଇ ଦେବା ପାଇଁ ଚାହିଁବି ଯେ 1 2 3 4 5 6 7 8 9 0 ଏମିତି ଥିଲା ନମ୍ବରିଂ ମାସ ଅନୁଯାୟୀ। କାହିଁକି ପୁଣି ଚେଞ୍ଜ ହେଲା ଭାବୁଛନ୍ତି?
ସେଟା ସରକାରଙ୍କୁ ପଚାରନ୍ତୁ ଆପଣ। ଆପଣ କ୍ୟାମେରା ଥରେ ଯାଇକି ସରକାରଙ୍କୁ ଭେଟୁ ଯେ କି ତାଙ୍କ ପାଖରେ ଆଜ୍ଞା ସବୁ ନିୟମ ବଦଳି ପାରିବ, କାହିଁକିନା ନିୟମ ଗଢ଼ିବେ ସିଏ, ଭାଙ୍ଗିବେ ବି ସିଏ, ଯାହା ଇଚ୍ଛା ତାଙ୍କର କରିପାରିବେ। ଯାହାର 1 ଅଛି ସିଏ ବର୍ତ୍ତମାନ ଆଜ୍ଞା 10 ଦିନ ଦୌଡ଼ି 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 ତାର ବୁକ୍ ନେଉନି, କିନ୍ତୁ ଯାହାର 9 ଅଛି ସେ ଆଜ୍ଞା କରିସାରିଲାଣି, ଯାହାର 0 ଅଛି ସେ ଆଜ୍ଞା କରିସାରିଲାଣି। କାହିଁକିନା ସିଏ ହୁଏତ କୌଣସି ପ୍ରଭାବଶାଳୀ ବ୍ୟକ୍ତି ହେଇଥିବ କି କାହା ଦ୍ୱାରା ଏମିତି କରିଦେଇ ପାରିଥିବ, କିନ୍ତୁ ଯାହାର 1 ଅଛି 2 ଅଛି ତାକୁ ପଚାରନ୍ତୁ, ସେ ଫାଇନ୍ ଦେବ, କାହିଁକିନା ତାର ବୁକିଂ ନେଉନି। ସରକାର କରିଦେଲା କ'ଣ ନା ରିସିପ୍ଟ ଦେଖେଇଦେଲେ, ଯଦି ବୁକିଂ କରିଛ ରିସିପ୍ଟ ଦେଖେଇଦେଲେ ତମେ ଛାଡ଼ ପାଇଯିବ ଫାଇନରୁ। ଫାଇନଟା କ'ଣ ଇମ୍ପୋର୍ଟାଣ୍ଟ ଏତେ ପଡ଼ିଗଲା ତମ ପାଖରେ? ତାର ଦେଖନ୍ତୁ ଥରେ ତାର ବୁକିଂ ହେଉଛି କି ନାହିଁ। ଆମ ପାଖକୁ ଲୋକ ଶହ ଶହ ଆସୁଛନ୍ତି ଆଜ୍ଞା, ବୁକିଂ କରୁଛନ୍ତି କି, ବୁକିଂ କରୁଛନ୍ତି କି, ବୁକିଂ କରୁଛନ୍ତି କି, ନହେଲେ ଆଜ୍ଞା 10,000 ଫାଇନ୍ ପଡ଼ିଯିବ। ନା ସରକାର ଏଟା ଫାଇନ୍ ବୋଲି ଆମେ କହିବୁନି ଆଜ୍ଞା, ଆମେ ସେଟାକୁ ଫାଇନ୍ କହିବୁନି। ସରକାର ତାଙ୍କ ତଣ୍ଟି ଚିପିକି ତାଙ୍କ ପାଖରୁ ବଟି ନେବା ପାଇଁ ଇଚ୍ଛା କରୁଛି। ଫାଇନ୍ କ'ଣ ଏଠି? ଏ ତ ହେଉଛି କଥା, ଆଉ କ'ଣ ବଟି, ଏଇଟା 10,000 ଟଙ୍କା ବଟି ନେବ। କାର୍ଯ୍ୟାନୁଷ୍ଠାନ ଆମର ତ ଦୀର୍ଘ 4 ମାସ ହେଲା ଚାଲିଛି ଏଇ ଜିନିଷକୁ। 4 ମାସ ହେଲା ସରକାର ଟୋଟାଲ କର୍ଣ୍ଣପାତି କରୁନି ଏ ବିଷୟରେ। ଆମେ ଆଉ ଫାଇନ୍ କ'ଣ, ଆଗାମୀ ଦିନ ଆମେ ନହେଲେ 2024ରେ ଆମେ ଦେଖେଇଦେବୁ, ଯେଉଁ ସରକାରକୁ ଗାଦିରେ ବସେଇଥିଲୁ ଆମର ବି ସେ ଶକ୍ତି ଅଛି ଗାଦିରୁ ଓହ୍ଲେଇ ଦେବା ଭଳି, ଏତିକି ଶକ୍ତି ଆମର ଅଛି ନିଶ୍ଚିତ। କାହିଁକିନା ସରକାରକୁ ଗାଦିରେ ବସେଇଛୁ ଆମେ, ଆମେ ବି ଚାହିଁଲେ ଯେତେବେଳେ ଆମକୁ ସେ ନ ଚାହିଁଲା, ଗୋଟେ ବ୍ୟକ୍ତିକି ନ ଚାହିଁକି ମଣିଷକୁ ନ ଚାହିଁକି ଗୋଟେ ବସ୍ତୁ ଉପରେ ଇମ୍ପୋର୍ଟାଣ୍ଟ ଦେଉ, ତାର ମଣିଷର ଆବଶ୍ୟକ ନାହିଁ, ସେ ରାଜା ବି ଆମର ଦରକାର ନାହିଁ, ସେ ରାଜାକୁ ବି ଆମେ ସିଂହାସନରେ ଓହ୍ଲେଇ ଦେବୁ।
ଆଉ ଗୋଟେ ପ୍ରଶ୍ନ ଉଠୁଛି ଏଠି, ଯେଉଁ କଥା କୁହାଯାଉଥିଲା ଏଠି ଚିପ୍ କାର୍ଡ଼ ଲାଗିଛି ବା ମେମୋରି କାର୍ଡ଼ ଲାଗିଛି, ଯେଉଁଥିରେ କି ଯେଉଁ ଗାଡ଼ିକୁ ଟ୍ରାକ୍ କରିହେବ, ହଜିଲେ ଟ୍ରାକ୍ କରିହେବ, ନମ୍ବର ପ୍ଲେଟ୍ ଚୋରି ହେବନି, ଏପରି କିଛି କୁହାଯାଉଥିଲା। ତାର ସତ୍ୟତା କେତେ ଅଛି? ନୂଆ ନମ୍ବର ପ୍ଲେଟ୍ ଲାଗିଲା ପରେ ଆପଣ କିଛି ତଦାରଖ କରିଛନ୍ତି କି?
ସେଟା ଆଜ୍ଞା କଥାରେ ନୁହଁ, ଯେଉଁ ଲୋକଟା ସୋରୁମରୁ ନମ୍ବର ପ୍ଲେଟ୍ ଲଗେଇକି ଆସୁଛି ତାକୁ କଥାରେ କୁହାହେଉଛି ଏଥିରେ ବାରକୋଡ଼ ଅଛି, ଚିପ୍ ଅଛି, ସ୍କାନ୍ ହେଇପାରିବ, ଇଏ କରିବ। ଗୋଟିଏ ଲୋକକୁ ଦେଖେଇ ଦିଅନ୍ତୁ, ସେ ତାକୁ ପ୍ରମାଣ କରିକି ଦେଖେଇଛନ୍ତି କି? କଥାରେ କହିଛନ୍ତି। ଆମେ ବି କ'ଣ କଥାରେ କହିଦେଲେ ଏଥିରେ ଅମୁକ ଅଛି, ସମୁକ ଅଛି, ସମୁକ ଅଛି। ଗୋଟିଏ ଲୋକ କୁହନ୍ତୁ, ଗୋଟିଏ ଲୋକ କୁହନ୍ତୁ ସେ ସେଠି ପ୍ରମାଣ କରିକି ଆଣିଛି, ତାର ସ୍କାନ୍ ହେଇଛି, ଚିପ୍ ଅଛି କି କ'ଣ ଅଛି, ତା ଗାଡ଼ି କେତେ ସୁରକ୍ଷିତ, ତାର ନମ୍ବର ପ୍ଲେଟ୍ କେତେ ହାଇ ସିକ୍ୟୁରିଟି ସୁରକ୍ଷିତ ନମ୍ବର ପ୍ଲେଟ୍ ସେ ପାଇଛି। ଗୋଟେ କଷ୍ଟମରକୁ ଆପଣ ପବ୍ଲିକରେ ପଚାରନ୍ତୁ, ଯେଉଁ ଲୋକ ଲଗେଇଛି ତାକୁ ପଚାରନ୍ତୁ।
ସାର୍, ପ୍ରଶ୍ନବାଚୀ ଉଠୁଛି କି ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଚିପ୍ କଥା କୁହାଯାଉଥିଲା, ଗାଡ଼ି ହଜିବନି, ଗାଡ଼ି ଚୋରି ହେବନି, ଗାଡ଼ି ଯଦି ଚୋରି ହେଲା ଖୁବ୍ ଶୀଘ୍ର ମିଳିଯିବ, କେତେ ପରିମାଣର କାର୍ଯ୍ୟକାରୀ ହେଉଛି?
କଥା ହେଉଛି ଆଜ୍ଞା, ଯେଉଁ ଚିପ୍ କଥା କୁହାଯାଉଛି, ଆପଣମାନେ ଜାଣିଥିବେ ଯେ ଚିପ୍ କଥା ଆସିଲା କେଉଁଠୁ ନା ଯେତେବେଳେ ଡିମନିଟାଇଜେସନ୍ ହେଲା, 2000 ଟଙ୍କିଆ ସବୁ ନୋଟ୍ ଚେଞ୍ଜ ହେଲା, ଯେଉଁ କଳାଧନ ଆସିବା ପାଇଁ ସବୁ ନୋଟ୍ ପଳେଇ ଆସିଲା, ନାଲି ନେଳି ହଳଦିଆ ସବୁ ନୋଟ୍ ଆସିଲା, କିନ୍ତୁ କଳା ନୋଟ୍ ଆମେ ଦେଖିପାରିଲୁନି। ସେତେବେଳେ ଗୋଟେ ନାଲିଆ ନୋଟ୍ ଆସିଥିଲା, 2000 ଟଙ୍କିଆ ନୋଟ୍, ସେଥିରେ ଯେଉଁ ଚିପ୍ କହିଲେ, ସେଥିରେ ଚିପ୍ ଲାଗିଛି, ତାକୁ ମାଟି ତଳେ ପୋତି ଦେଲେ ସାଟେଲାଇଟ୍ ତାକୁ ଟ୍ରାକ୍ କରିକି ସେ କେଉଁଠି ଅଛି ଧରିଦେବ। ବହୁତ ଚର୍ଚ୍ଚା ହେଲା ଗଣମାଧ୍ୟମରେ ସେତେବେଳେ। ସେଇ ଯେଉଁ କହିଥିଲେ ଯେମିତି ଚିପ୍ କଥା, ଏଇ ହାଇ ସିକ୍ୟୁରିଟି ସେମିତି ଚିପ୍। ଚିପ୍ ବୋଲି ଏଥିରେ ଆଜ୍ଞା କିଛି ନାହିଁ। ଚିପ୍ ଆମେ କାହାକୁ କହିବା? ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍କି ଆମେ ଚିପ୍ କହିବା। ତେଣୁ ସେଥିରେ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଲାଗିନି, ଗୋଟେ ହଲୋଗ୍ରାମ ଅଛି।
ଆଉ ଗୋଟେ ବାରକୋଡ଼ ନମ୍ବର ଅଛି, ଯେଉଁ ହଲୋଗ୍ରାମକୁ ବାରକୋଡ଼ ନମ୍ବରକୁ ସେଇ ନମ୍ବରକୁ ବି ଆମେ ପୂର୍ବରୁ ଲିଭେଇକି ଦେଖେଇ ସାରିଛୁ। ବରଂ ଆମ ସାଥୀମାନେ ଯେଉଁ ନମ୍ବର ପ୍ଲେଟ୍ ତିଆରି କରୁଛନ୍ତି ତାକୁ ଲିଭେଇଛୁ ଗଣମାଧ୍ୟମ ଜରିଆରେ, ଗଣମାଧ୍ୟମ ଆଗରେ। ସରକାର ଯେଉଁ ନମ୍ବର ପ୍ଲେଟ୍ କରୁଛନ୍ତି ତାକୁ ବି ଲିଭେଇଛୁ, କିନ୍ତୁ ଆମ ନମ୍ବର ପ୍ଲେଟ୍ ଲିଭୁନି, ସରକାରଙ୍କ ନମ୍ବର ପ୍ଲେଟ୍ ଲିଭି ଯାଉଛି। ଅନ୍ୟପଟେ ଏବେ ସରକାର ଯେଉଁ ସାଧାରଣ ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି ଆଜ୍ଞା, ଇଂରେଜ ସରକାରଠୁ ବଳିଗଲେ ଏ ସରକାର ଆଜ୍ଞା, ଏକଛତ୍ରବାଦ ପୁରା। ନା ତମେ ଲଗେଇବାକୁ ବାଧ୍ୟ ଆଜ୍ଞା। ଗୋଟେ ଗାଡ଼ିରେ ନମ୍ବର ପ୍ଲେଟ୍, ପୁରୁଣା ଗାଡ଼ିରେ ତାର ତ ନମ୍ବର ପ୍ଲେଟ୍ ଲାଗିଛି, ସେ କାହିଁକି ଲଗେଇବ? କ'ଣ ବିଶେଷତ୍ୱ ଅଛି? ତା ଗାଡ଼ିଟା କ'ଣ ଚୋରି ହେଇଗଲେ ତାକୁ ସରକାର ତା ଘରେ ଆଣିକି ପହଞ୍ଚେଇ ଦେବେ? ତେଣୁ କଥା ହେଉଛି ଏ କେବଳ ଗୋଟେ ଅର୍ଥ ହରିଲୁଟ୍ କରିବା ଏବଂ ଗୋଟେ କର୍ପୋରେଟ୍ ପାଇଁ, କର୍ପୋରେଟ୍ ସ୍ୱାର୍ଥ ପାଇଁ। କାରଣ କର୍ପୋରେଟ୍ ମାନେ ପାର୍ଟି ଫଣ୍ଡକୁ ପଇସା ଦେଉଛନ୍ତି, ଏକ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ମାନେ ଦେଉଛନ୍ତି। ତେଣୁ ତାଙ୍କ ପାଇଁ କାମ କରିବା ପାଇଁ, କାରଣ ଗୋଟେ ପଟେ ତ ଏଠି ସରକାର ଏତେ ସମସ୍ୟା ଅଛି, ଜନସାଧାରଣଙ୍କର ବହୁତ ସମସ୍ୟା ଅଛି, ତେଣୁ ଏଇ ସମସ୍ୟା ସମାଧାନ କରିପାରୁନାହାନ୍ତି। ଓଲଟି ଆହୁରି କର୍ପୋରେଟକୁ ଲୋନ୍ ଦିଆଯାଉଛି, କର୍ପୋରେଟ୍ ଲୋନ୍ ମାଫ କରାଯାଉଛି। ସେ ଯେଉଁ କର୍ପୋରେଟ୍ ଲୋନ୍ ମାଫ କରିକି ଯେଉଁ ଆର୍ଥିକ ବୋଝ ତାକୁ ଏଇ ଜନସାଧାରଣଙ୍କ ଉପରେ ଲଦି ଦେଉଛନ୍ତି। ଗୋଟେ ପଟେ ଏଇ ପ୍ରଚଳନ ଦ୍ୱାରା କ'ଣ ହେବ ନା, ଗୋଟେ ପଟେ GST ଆସିଲା 18%, 9% ରାଜ୍ୟ ସରକାରଙ୍କର, 9% କେନ୍ଦ୍ର ସରକାରଙ୍କର, ଇଏ ତ ରାଜସ୍ୱକୁ ଆଦାୟ ହେଲା। ଅନ୍ୟପଟେ ଏଇ ଯେଉଁ ହଜାର ହଜାର ନମ୍ବର ପ୍ଲେଟ୍, ସେମାନେ କ'ଣ 500 ଟଙ୍କା 1000 ଟଙ୍କା ରୋଜଗାର କରୁଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ 20,000 ପରିବାର ରୋଜଗାର ଯାହା କରିବେ ଗୋଟିଏ ଲୋକ ପାଖକୁ ପଳାଇବ, ସିଏ ପାର୍ଟି ଫଣ୍ଡରୁ ତାଠୁ ପଇସା ଆସିବ। ତେଣୁ ଏଭଳି ପରିକି ଏକୁ ଗୋଟେ ବିଧିବଦ୍ଧ ଭାବେ ଗୋଟେ କରିକି କରିଛନ୍ତି। ତେଣୁ ଆମେ ଗୋଟେ ସରକାରଙ୍କୁ ନିବେଦନ କରୁଛୁ ଯେ ଆ ଉପରେ ଗୋଟେ ପୁନଃ ବିଚାର କରାଯାଉ। ତମେ ଯେଉଁ ଲୋକଙ୍କୁ ବାଧ୍ୟ କରୁଛ, ଜନସାଧାରଣଙ୍କୁ ବାଧ୍ୟ କରୁଛ, ତମେ ଲଗାଇବାକୁ ପଡ଼ିବ। କିଛି ଗଣମାଧ୍ୟମ ବି ଆଜ୍ଞା ଏମିତି କରିସାରିଲେଣି ଆଜ୍ଞା, ମାନେ ଯେମିତି ନମ୍ବର ପ୍ଲେଟ୍ ନ ଲଗାଇଲେ ସେ ଲୋକଟା ଆତଙ୍କବାଦୀ, ସେ ଲୋକଟା ଗୋଟେ ଡକାୟତ ଆଜ୍ଞା। ସେ ଯେଉଁ ଗାଡ଼ିଟା କିଣିଛି ଆଜ୍ଞା, ପେଟ୍ରୋଲ ପକେଇଲେ, ଆମେ ଲିଟରଟେ ପେଟ୍ରୋଲ ପକେଇଲେ ୟୁପି ଇଲେକ୍ସନ ପୂର୍ବରୁ ଆଜ୍ଞା 18 ଟଙ୍କା ରୋଡ଼ ଟ୍ୟାକ୍ସ ଦେଉଥିଲେ ରାସ୍ତାରେ ଗାଡ଼ି ଚାଲିବା ପାଇଁ, ଏବେ 5 ଟଙ୍କା ଦେଉଛେ ଗାଡ଼ି ରାସ୍ତାରେ ଚାଲିବା ପାଇଁ। ତେଣୁ ପୁଣି ଆଉ ଥରେ ଏଇ ଯେଉଁ ଆର୍ଥିକ ବୋଝ ଏଇ ଯେଉଁ ସରକାର ଲୋକଙ୍କ ଉପରେ ଲଦି ଦେଉଛନ୍ତି, ଇଏ ପୁରାପୁରି ଅନ୍ୟାୟ। ତେଣୁ ଆମେ ନିନ୍ଦା କରୁଛୁ ଏ ବ୍ୟବସ୍ଥାକୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଉପରେ ଗୋଟେ ପୁନଃ ବିଚାର କରିକିରି 3 ମାସ ହେଲା ଯେଉଁ ଦୌଡ଼ିଲେଣି ନମ୍ବର ପ୍ଲେଟ୍ ଆର୍ଟିଷ୍ଟ, ସେମାନଙ୍କ ଜୀବିକା କଥାଟା ଦେଖନ୍ତୁ। କାହିଁକିନା ଆ ପୂର୍ବରୁ 2011 ମସିହାରେ ତମେ ତ ତାଙ୍କୁ ଡାକିଥିଲ ଏଇ ଭୁବନେଶ୍ୱରରେ ଆଜ୍ଞା, 62 ଜଣ ଆର୍ଟିଷ୍ଟକୁ ଟ୍ରେନିଂ ଦେଇଥିଲେ, ମାଗଣାରେ ଲୋକଙ୍କ ନମ୍ବର ପ୍ଲେଟ୍ ହେଇଥିଲା ଯେତେବେଳେ ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେଇଥିଲା। କାହିଁକିନା ଆ ପୂର୍ବରୁ ଦ୍ୱିତୀୟ ନମ୍ବର ପ୍ଲେଟ୍, ଏଇଟା ହେଉଛି ତୃତୀୟ ଥର ପରିବର୍ତ୍ତନ। ତେଣୁ ଇଏ ଗୋଟେ ପ୍ରେସିଂ ନମ୍ବର ପ୍ଲେଟ୍ ଆମ ସାଥୀମାନେ କରୁଛନ୍ତି। ବରଂ ଏଇ ଯେଉଁ ଠିକାଦାର କରୁଛି ସେ 400 ଟଙ୍କା 500 ଟଙ୍କା ନେଉଛି, ସେଇ ନମ୍ବର ପ୍ଲେଟ୍ ଆମ ସାଥୀମାନେ 250 ଟଙ୍କାରେ କରିକି ଦେବେ। ତେଣୁ ଏ ଯେଉଁ ଲୁଟ୍ଟାକୁ ଇଏ ସରକାର ଉପରେ ଗୋଟେ ପୁନଃ ବିଚାର କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କେଉଁଠି ନା କେଉଁଠି ଯେଉଁ ବଡ଼ ଲୁଟ୍ ଗ୍ୟାଙ୍ଗ ଚାଲିଥିବା ଅଭିଯୋଗ ଆଣୁଛନ୍ତି ସମସ୍ତ ଆର୍ଟିଷ୍ଟ ମାନେ। ତ କେତେ ଦୂର ଏହା ସତ୍ୟତା ତାହା ତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ କଥା କୁହାଯାଉଥିଲା ପୂର୍ବରୁ ଯେ ଚିପ୍ କଥା, ତାହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ଏବଂ ମିଥ୍ୟା ବୋଲି ପ୍ରମାଣ କରିବାକୁ ମଧ୍ୟ ପଛାଇ ନାହାନ୍ତି ବା ଦାବି କରିବାକୁ ପଛାଇ ନାହାନ୍ତି। ତ ଆଗାମୀ ସମୟରେ ପୁରା ଘଟଣା ସ୍ପଷ୍ଟ ହେବ, ପ୍ରକୃତରେ ଏହା ଚିପ୍ ଲାଗିଛି କି ନାହିଁ, ଏହା ଯେଉଁ ସରକାର ଗୋଟିଏ ପରେ ଗୋଟିଏ ନିୟମ ଆଣୁଛନ୍ତି ତାହା କେତେ କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।